ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome to my new vlog. ତ ଦେଖନ୍ତୁ, ଆଜି ଆପଣମାନେ ଭାବୁଥିବେ କି ଆଜି ମୁଁ କ'ଣ ଏଇଟା ଦେଖାଉଛି। ଏଇଟା ମୋର ଅର୍ବାନ୍ କମ୍ପାନୀରୁ ଆସିଛନ୍ତି। ଆଉ ମୋ ଘରେ ଦେଖନ୍ତୁ, କକ୍ରୋଚ୍ ଏତେ ମାତ୍ରାରେ ହେଇଯାଇଛନ୍ତି ଯେ ମୁଁ ଏ ସାମାନ ଗୁଡ଼ାକ ବାହାରେ କରିଦିବାକୁ ପଡ଼ିଲା। ତାପରେ ଇଏ ଆସିକି ଆଜି ଫର୍ଷ୍ଟ ଟ୍ରିଟମେଣ୍ଟ ତା'ର କକ୍ରୋଚର କରୁଛନ୍ତି ଆଉ ଅର୍ବାନ୍ କମ୍ପାନୀର। ଆଉ ମୋତେ ଟିକେ ପ୍ରୋବ୍ଲେମ୍ ବୋଲିକି ମୁଁ ଏଠି ମାସ୍କ ଲଗେଇ ଦେଇଛି, କାହିଁକିନା ତା'ର ଏତେ ହାର୍ଡ଼ ସ୍ମେଲ୍ ରହେ ଯେ ଆଉ ଦେହ ପାଇଁ ଭଲ ନୁହେଁ। ଆଙ୍କୁ ବି ମୁଁ କହିଲି, କିନ୍ତୁ ଇଏ କରି ଲଗେଇ ନାହାନ୍ତି। ବଟ୍ ଆପଣମାନେ ନିହାତି ଲଗେଇ ନେବେ ଯେବେ ବି କରୁଛନ୍ତି। ଆଉ ଏଇଟା ହେଲା ଦୁଇଟା ଟ୍ରିଟମେଣ୍ଟ ହୁଏ ଅର୍ବାନ୍ କମ୍ପାନୀର। ଫର୍ଷ୍ଟ ଆସିକି ସେମାନେ ଏମିତି ସ୍ପ୍ରେ କରନ୍ତି, ତାପରେ ଆଉ 12 ଦିନ ପରେ ସେମାନେ ଆସିକି ଗୋଟେ ଲିକ୍ୱିଡ଼ ଲଗେଇବେ। ତ ଏମାନଙ୍କର ଦୁଇଥର ହିଁ ଭିଜିଟିଂ ରହେ। ଆମ ଘରେ ଦେଖନ୍ତୁ କେତେ ସାରା କକ୍ରୋଚ୍, ପୁରା ଛୋଟ ବଡ଼ ହେଇକି ପୁରା ମାନେ ବହୁତ ହଇରାଣ କରିଦେଉଥିଲେ। ଲାଷ୍ଟକୁ ଆମେ ପେଷ୍ଟ କଣ୍ଟ୍ରୋଲିଂ ପାଇଁ ବୁକ୍ କଲୁ। ଆଉ ଏଇଟା ତ ଗୋଟେ ବେଟର୍ କି ଅର୍ବାନ୍ କମ୍ପାନୀ ଅଛି, ବଟ୍ ଗାଁ ମାନଙ୍କରେ ଟିକେ ଏଇଟା ପ୍ରୋବ୍ଲେମ୍ ହେଇଯାଏ। ଆଉ ଦେଖନ୍ତୁ, ସେ ପୁରା କ'ଣ କ'ଣ ଧରିକି କେତେ ସୁନ୍ଦର ସେ ମାନେ ପୁରା ପରିଷ୍କାର ଭାବେ ଏମାନେ କରନ୍ତି କାମ। ସେଥିପାଇଁ ମୋତେ ଅର୍ବାନ୍ କମ୍ପାନୀ ପସନ୍ଦ। ଆଉ ଏବେ ଦେଖନ୍ତୁ, ଏତେ ସାରା ହେଇଯାଇଥିଲା ଯେ ଆମର ମସଲା ଡବା, ସେ ବାଥରୁମ୍ ଚାରିଆଡ଼େ ପୁରା ମାନେ ପୁରା ଭର୍ତ୍ତି ହେଇଯାଇଛନ୍ତି। ଆଉ ଆମ ଘରେ ତ ଆଜି ଖାଇପାରିବୁନି, ସେଥିପାଇଁ ଆମେ ଲିପି ଦିଦିଙ୍କ ଘରକୁ ଯାଇଥିଲୁ, ଲିପି ଦିଦିଙ୍କ ଘରେ ଖାଇବା ପାଇଁ। ଆଉ ମୁଁ ଏଇଠି ଫ୍ରାଏଡ଼୍ ରାଇସ୍ ବନେଇ ନେଇଥିଲି। ଇଏ ଆଜି ଭେଜ୍ରେ କିଣି ଆଣିଛନ୍ତି, ତ ଆମେ ଖାଇଦେଲୁ। ଅଲମୋଷ୍ଟ ସରି ଆସିଲାଣି, ତ ଇଏ ପଳେଇବେ, ତାପରେ ଆମେ ତାଙ୍କ ଘରକୁ ପଳେଇବୁ ନହେଲେ। ଆଉ ଜିନିଷପତ୍ର କେମିତି ଯେ ରଖିବି ମୁଁ ଜାଣିପାରୁନି, ମୋ ମୁଣ୍ଡ ଖରାପ ହେଇଗଲାଣି। ଆପଣମାନେ ବି ଜାଣିଥିବେ, ଜିନିଷ ସବୁ ସଜାଡ଼ିକି ରଖିବାଟା କେତେ ବଡ଼ କଷ୍ଟ କାମ, ମାନେ ଭାରି ବହୁତ ଟାଇମ୍ ଟେକିଂ। ଅଫିସ୍ ଟାଇମ୍ ଭିତରେ ଏସବୁ କରିବା ବି ବହୁତ କଷ୍ଟ, ବଟ୍ ଷ୍ଟିଲ୍ ଇଏ ଯାହା ହଉ ବହୁତ ହେଲ୍ପ କରିଦେଉଛନ୍ତି। ଆଉ ମୁଁ ନାକରେ ପୁରା ମାସ୍କ ଲଗେଇଛି ବୋଲି କଥା ବି ହେଇପାରୁନି। ମୁଁ ଦେଖାଉଛି, ଦେଖନ୍ତୁ, ମୁଁ ଜମା କଥା କହିପାରୁନି। ଆଉ ଜେମିକୁ ତାଙ୍କ ଘରେ ଅଲରେଡ଼ି ଛାଡ଼ି ଦେଇଛି, ସେ ଲିପି ଦିଦିଙ୍କ ଘରେ ଅଛି। ଆଉ ଦେଖିବା କ'ଣ କରିବା, ରାତିଟା ଯଦି ହେବ ବାହାରକୁ ଯିବା, ନହେଲେ କ'ଣ କରିବା। ଆଉ ଏବେ ଦେଖନ୍ତୁ, 4ଟା ହେଇଛି ଆଉ ମୁଁ ଏଠି କଫି ପିଉଛି ଲିପି ଦିଦିଙ୍କ ଘରେ ବସିକି। ଆମ ରୁମ୍କୁ ଏବେ ପର୍ଯ୍ୟନ୍ତ ବି ଯାଇନି। କଫିଟା ବହୁତ ହି ଟେଷ୍ଟି ଅଛି, ଭ୍ୟାନିଲା ଫ୍ଲେଭର୍। ଗରମ ଗରମ ଆଣିକି ଦେଲେ। ବାହାରେ ବର୍ଷା ପକାଉଛି, କଫି ପିଇକି ତାର ମଜା ନେଉଛି। ମୁଁ ତାହେଲେ ପିଇଦିଏ। ଏବେ ଦେଖନ୍ତୁ, ଆମର ଇଭିନିଂ ଟାଇମ୍ ହେଇଯାଇଛି, ପୁରା ବୋର୍ ହେଇଯାଇଥିଲୁ। ତ ଆମେ ପ୍ରିତେଶ ଭାଇ କହିଲେ କି ଚାଲ, ଆମେ ଚାରିଜଣ ଯିବୁ ବାହାରକୁ ବୁଲିବାକୁ। ତ ଲିପି ଦିଦିଙ୍କର, ମୋର ଆଉ ୟାଙ୍କର, ପ୍ରିତେଶ ଭାଇ, ଆମେ ଚାରିଜଣ ଟିକେ ଲଙ୍ଗ୍ ଡ୍ରାଇଭ୍ରେ ବାହାରିଲୁ। ପ୍ରିତେଶ ଭାଇ ଗାଡ଼ି ଚଲାଉଛନ୍ତି, ଆମେ ଦୁଇ ଜଣ ପଛରେ ବସିଛୁ। ଆଉ ପୁରା ଟାୟାର୍ଡ଼ ଟାୟାର୍ଡ଼, ମୋ ଫେସ୍ରୁ ଦେଖିପାରୁଥିବେ, ବହୁତ ହି ଟାୟାର୍ଡ଼ ହେଇଯାଇଛୁ। ବାହାରେ ବହୁତ ବର୍ଷା ହେଉଛି। ଦେଖିବା କ'ଣ ଖାଇବୁ ଜଣା ନାହିଁ, କ'ଣ ଗୋଟେ ଭେଜ୍ ଖାଇବୁ। ଏମିତି ଲଙ୍ଗ୍ ଡ୍ରାଇଭ୍ରେ ଖାଲିଟାରେ ଆମେ ବାହାରି ଗଲୁ ଇଲେକ୍ଟ୍ରୋନିକ୍ ସିଟି ପାଖକୁ, କାହିଁକିନା ଟିକେ ରାସ୍ତାଟା ଫାଙ୍କା ଥାଏ ଆଉ ବହୁତ ଭଲ ଲାଗେ ଆମକୁ ଲଙ୍ଗ୍ ଡ୍ରାଇଭ୍। ତ ଆମେ ମାନେ ଚାରିଜଣ ଯାକ ମସ୍ତି ପାଇଁ ଗୋଟେ ପଳେଇଲୁ। ଆଉ ଦେଖନ୍ତୁ, କେତେ ରୋଡ଼ଟା ପୁରା ଟିକେ ଫାଙ୍କା ଅଛି ରାତି ଅଧରେ। ତ ବାପସ ଯିବାର ଅଛି। ଆମେ ଏଠି ପହଞ୍ଚି ଯାଇଛୁ, ଘରେ ପାର୍କିଂ କରିଦେଲୁ। ତାପରେ ଆମେ ଏଠି ଖାଇଲୁ, ଖାଇସାରିକି ଶୋଇବାକୁ ଗଲୁ। ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.